ସରକାର କହୁଛନ୍ତି ମାକୁ ସମ୍ମାନ ଦେଉଛନ୍ତି, ମୁଁ କ'ଣ ମା ନୁହଁ? ସରକାରଙ୍କର କ'ଣ, ନବୀନ ବାବୁଙ୍କର କ'ଣ ମା ନଥିଲେ? ଯଦି ସେ କହୁଛନ୍ତି ମାକୁ ସମ୍ମାନ ଦେଉଛନ୍ତି, ତ ମୋତେ କେଉଁ ଭଳିଆ ସମ୍ମାନ ଦେଉଛନ୍ତି ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଜ୍ଞା, ଆମେ ତ ସେଇ ମାଆମାନଙ୍କୁ ଅନୁରୋଧ କରୁଛୁ କି ଆମ ଭଳିଆ ତାଙ୍କର ବି ଆଗକୁ ପରିସ୍ଥିତି ନ ଆସୁ। ଆମେ ଯେମିତି ଆମ ପିଲା ପାଇଁ ଆଜି ହନ୍ତସନ୍ତ ହେଉଛୁ ରାଜରାସ୍ତାରେ ଓହ୍ଲେଇକି, ସେମାନେ ନ ହୁଅନ୍ତୁ, ଭାବି ଚିନ୍ତିକି ଭୋଟ ଦିଅନ୍ତୁ, ଏ ଓଡ଼ିଶା ସରକାରଙ୍କୁ ହଟାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ। ଆଜି ଆସିବା କାରଣ କି ଆମେ ଦୀର୍ଘ ଦିନ ଧରି ନ୍ୟାୟ ପାଇଁ ଲଢ଼େଇ ପରିବାର, ବିଭିନ୍ନ 50ରୁ ଉର୍ଦ୍ଧ୍ୱ ପରିବାର ନ୍ୟାୟ ମାଗୁଛୁ। ସରକାର ଆମ କଥା ଶୁଣୁନାହାନ୍ତି, ଓଲଟି ଆମକୁ CBI ତଦନ୍ତ ଆମେ ଚାହୁଁଛୁ, କାହିଁକିନା ଆମ ପିଲା କେମିତି ନ୍ୟାୟ ପାଉ। କିନ୍ତୁ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେବା ବଦଳରେ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ହଇରାଣ ହରକତ କରୁଛନ୍ତି କି ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁନୁ। ମୋ ପିଲାର, ମୋ ପିହୁ 4 ବର୍ଷ 4.5 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ଯାଇଛି, କିନ୍ତୁ ସରକାର କହୁଛନ୍ତି ମାକୁ ସମ୍ମାନ ଦେଉଛନ୍ତି, ମୁଁ କ'ଣ ମା ନୁହଁ? ସରକାରଙ୍କର କ'ଣ, ନବୀନ ବାବୁଙ୍କର କ'ଣ ମା ନଥିଲେ? ଯଦି ସେ କହୁଛନ୍ତି ମାକୁ ସମ୍ମାନ ଦେଉଛନ୍ତି, ତ ମୋତେ କେଉଁ ଭଳିଆ ସମ୍ମାନ ଦେଉଛନ୍ତି ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯଦି ମାକୁ ସମ୍ମାନ ଦେଉନାହାନ୍ତି, ମିଛୁଟାରେ ଡେଙ୍ଗୁରା ପିଟନ୍ତୁନି କି ମାକୁ ସମ୍ମାନ ଦେଉଛନ୍ତି, ଯେଉଁ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରେଇଛନ୍ତି, ଏଥିରୁ ଆପଣଙ୍କର ଜଣାପଡ଼ୁଛି କେତେ ସଶକ୍ତିକରଣ କରେଇଛନ୍ତି। ଆଜ୍ଞା, ଆମେ ଓଡ଼ିଶା ସରକାରଙ୍କୁ ହିଁ ଦୋଷ ଦେବୁ, କାହିଁକି ନା ଯଦି ଆମେ ତ ଆଉ ଅଲଗା କିଛି ମାଗୁନା, ଆମ ପିଲାଙ୍କୁ ହରେଇକି ଆମେ କେଉଁ କଷ୍ଟ ଯନ୍ତ୍ରଣାରେ ଅଛୁ ଆମେ କେବଳ ଅନୁଭବ କରିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ ଆଖି ଲୁହ ବୁଝିଲେନି କି ଆଜି ପର୍ଯ୍ୟନ୍ତ ଆମକୁ ସାନ୍ତ୍ୱନାମୂଳକ କଥା କହିଲେନି କି ଆମେ ପିଲାଟା କେମିତି ମିଳିବ, କ'ଣ କରିବ କ'ଣ ନାହିଁ।
ଆପଣଙ୍କ କଥା ସେ ମା ମାନେ ଶୁଣିବେ, ଭୋଟରେ ପରିବର୍ତ୍ତନ ହେବ?
ଆଜ୍ଞା, ଆମେ ତ ସେଇ ମାଆମାନଙ୍କୁ ଅନୁରୋଧ କରୁଛୁ କି ଆମ ଭଳିଆ ତାଙ୍କର ବି ଆଗକୁ ପରିସ୍ଥିତି ନ ଆସୁ। ଆମେ ଯେମିତି ଆମ ପିଲା ପାଇଁ ଆଜି ହନ୍ତସନ୍ତ ହେଉଛୁ ରାଜରାସ୍ତାରେ ଓହ୍ଲେଇକି, ସେମାନେ ନ ହୁଅନ୍ତୁ, ଭାବି ଚିନ୍ତିକି ଭୋଟ ଦିଅନ୍ତୁ, ଏ ଓଡ଼ିଶା ସରକାରଙ୍କୁ ହଟାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ।
ନ୍ୟାୟ ତ ଆମେ ରାଜ୍ୟ ସରକାରଙ୍କୁ ମାଗିଥିଲୁ, କିନ୍ତୁ ରାଜ୍ୟ ସରକାର ପ୍ରକୃତ ନ୍ୟାୟ ଆମକୁ ଦେଲେ ନାହିଁ। ସେ ଯିଏ ଦେଖିଥିଲା ଯେଉଁ ସରୋଜ ସେଠୀ ପିଲାକୁ ଉଠେଇ ନେଲା ସମୟରେ, ତାକୁ ହିଁ ଫସେଇକି ତାକୁ ଦଣ୍ଡ ଦେଇଛନ୍ତି 20 ବର୍ଷ, ଏବଂ ତା ମା ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟରେ ପେଣ୍ଡିଂ ହେଇକି କେସ୍ଟା ରହିଛି। ଆମେ ଚାହୁଁଛୁ ଯେ CBI ତଦନ୍ତ କରାଯାଉ। ଅରୁଣ ସାହୁ ଯେଉଁ ମନ୍ତ୍ରୀ ଆମର ଥିଲେ, ନୟାଗଡ଼ ବିଧାୟକ ଏବେ ଅଛନ୍ତି, ସିଏ ତ ଲୋକ ଲଗେଇକି ତାଙ୍କ ବିଜେଡ଼ି ଲୋକ ଏସବୁ କାମ କରିଛନ୍ତି, ପିଲାକୁ ମାରିଛନ୍ତି, ମାରିକି ତାର କିଡ଼ନୀ ନେଇଛନ୍ତି, କିଡ଼ନୀ ଟ୍ରାନ୍ସଫର୍ ପରେ ତାକୁ କଟର ମେସିନ୍ ସାହାଯ୍ୟରେ ପୁଣି ଟିକ୍ ଟିକ୍ କରି କାଟିଛନ୍ତି, ଗୋଟେ ବିଭତ୍ସ ହତ୍ୟା କରିଛନ୍ତି, ଗୋଟେ ଶିଶୁକୁ ବିଭତ୍ସ ହତ୍ୟା କରିଛନ୍ତି। କିନ୍ତୁ ପ୍ରକୃତରେ ଯିଏ ଦୋଷୀ ତାକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ଆମେ ଚାହୁଁଛୁ ଯେ CBI ତଦନ୍ତ କରାଯାଉ, ପ୍ରକୃତ ଆସାମୀମାନେ ଧରା ହୁଅନ୍ତୁ ଏବଂ ଫାଶୀ ପାଆନ୍ତୁ।
ନିର୍ବାଚନ ଆସିଛି, ଲୋକଙ୍କୁ କ'ଣ ଅପିଲ କରିବେ ଏଭଳିଆ ଲୋକଙ୍କୁ?
ଲୋକଙ୍କୁ ଆମେ ଅପିଲ କରୁଛୁ ଯେ ଏ ସରକାରକୁ ବଦଳାନ୍ତୁ। ଏଇ ଯେଉଁ 25 ବର୍ଷ ରହିକି ଅପାରଗ ସରକାର, ଏମାନେ କୌଣସି କିଛି ଉନ୍ନତି ଓଡ଼ିଶାରେ କଲେ ନାହିଁ। କେବଳ ନାରୀ ଧର୍ଷଣ, ପିଲାଙ୍କୁ ଅପହରଣ କରିକି ମାରିବା, ଆଉ ଓଡ଼ିଶାକୁ ଲୁଟି ଖାଇବା, ଦାଦନ ଶ୍ରମିକ ବାହାରକୁ ବହୁତ ଗୁଡ଼ିଏ ଚାଲାଣ କରିବା, ଏସବୁ ତାଙ୍କର କୁକର୍ମ ଚାଲିଛି। ସେଥିପାଇଁ ୟାକୁ ରୋକିବା ପାଇଁ ଆମର ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ।